ଓବିସି ବିରୋଧୀ, ସବୁ ବିରୋଧୀ।
ନିରଞ୍ଜନ ହେଉଛନ୍ତି ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ତଥା ପ୍ରମୁଖ ନେତା। ସେଇଥିପାଇଁ ତ ବିଜେଡି ତାଙ୍କୁ ରାଜ୍ୟସଭାର ଟିକେଟ୍ ଦେଇଥିଲା ଏବଂ ଦାୟିତ୍ୱ ଦେଇଥିଲା ଯେ ଯେଉଁଠି ଯେଉଁଠି ଆଦିବାସୀଙ୍କର ବିକାଶ କଥା ଉଠିବ, ସଂଗଠନ କଥା ଉଠିବ, ସେଠି ଆପଣ ପହଞ୍ଚିବେ। କିନ୍ତୁ ଦଳକୁ ଧୋକା ଦେଇଥିଲେ, ଉପନିର୍ବାଚନକୁ ସ୍କିପ୍ ପାଇଁ ଚେଷ୍ଟା କରିଥିଲେ, ଯାହାକୁ ନେଇ ସବୁଠି ଏବେ ପ୍ରଶ୍ନ ଉଠୁଛି। ଏବେ ଟିକେ ଖବର ଭିତରକୁ ଯିବା ଏବଂ ଜାଣିବା ନିରଞ୍ଜନ, ନୂଆପଡ଼ା ଏବଂ ବିଜେଡିର ଭିତିରି ଗଣିତ କ'ଣ ରହିଛି।
ଆଦିବାସୀ ଚେହେରା, ତାଙ୍କ ଉପରେ ଇଏ ବହୁତ ଭରସା କରୁଛନ୍ତି ଏବଂ ତା ସେଠି ମଧ୍ୟ ଦାୟିତ୍ୱ ନେଇ ପ୍ରଥମେ ମଧ୍ୟ ଆରମ୍ଭ କରିଥିଲେ। ପୁଣି ତାଙ୍କର ବି ରାଜ୍ୟସଭା ତ ଜାଣିଛ ସରିଯାଉଛି, ନେକ୍ସଟ ଆସନ୍ତା ମାର୍ଚ୍ଚ ସରିଯାଉଛି ତାର ସେଇଟା ଲାଷ୍ଟ ଅଳ୍ପ କିଛି ଦିନର ରାଜ୍ୟସଭା ସଦସ୍ୟ ପଦ ତାର ଅଛି। ଆଉ ସେ ଭାବୁଛି ତାର ତ
ତ ନବୀନ ସିଧାସଳଖ ଫୋନ କରିବା, ମୁମ୍ବାଇ ଏୟାରପୋର୍ଟରୁ ସେ ଫେରିବା, ନିର୍ବାଚନ ଛାଡି।
ନାଇଁ, ନବୀନ ଯାହା ତ ନବୀନ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ଖବର ଦିଆହେଇଛି ଏବଂ ନବୀନ ପଟ୍ଟନାୟକଙ୍କ ବିଚାର ବା ନବୀନ ପଟ୍ଟନାୟକ ଯୋଉ ହିସାବ ରଖିଛନ୍ତି ସେ ଅନୁସାରେ ସେ ନୂଆପଡ଼ାର ଦାୟିତ୍ୱରେ ଅଛି, ତେଣୁ ସେଇ ହିସାବରେ ସେ ତ ଚାଲି ଯାଉଛି। ଏବଂ ସେ ଯାହା କହିଲେ ସେଠି ତ ସେ ତାକୁ କାହିଁକି ରାଜ୍ୟସଭା ପଠେଇଥିଲେ, ସେ ବଲାଙ୍ଗୀର ଜିଲ୍ଲାର ଆଦିବାସୀ ସଂଘର ମୁଖ୍ୟ ଥିଲା ବୋଲି, ଆଉ ସେଥିପାଇଁ ସେଠି ଚାଲିଯିବ, ଆଦିବାସୀ ସଂଘରେ ତାର ଟିକେ ଇନଫ୍ଲୁଏନ୍ସ ହଉଥିଲା। ଅବଶ୍ୟ ବଲାଙ୍ଗୀର ଜିଲ୍ଲା ଯେତିକି ଥିଲା, ନୂଆପଡ଼ାରେ ସେତିକି ଅଛି କି ନାହିଁ ମୋର ଧାରଣା ଭିନ୍ନ, କିନ୍ତୁ ସେ ତ ଆଦିବାସୀ ସଂଘର ଗୋଟେ ମୁଖ୍ୟ ଭାବରେ ତ ସେ ଥିଲା, ତାକୁ ନେଇଥିଲେ ପଠେଇଥିଲେ ରାଜ୍ୟସଭାକୁ ନା।
ମନେକର ନିରଞ୍ଜନ ବିଶି ଛାଡିକି ଚାଲି ଯାଇଥାନ୍ତେ, କଣ ପ୍ରଭାବ ପଡିଥାନ୍ତା ନୂଆପଡ଼ା ଉପରେ? ଏମିତି ତାଙ୍କୁ ଯୋଉ ଡକିଆ ହେଲା, କଣ ପ୍ରଭାବ ପଡିବ?
ନୂଆପଡ଼ା ଉପରେ ପ୍ରଭାବ ଏତିକି, ସେ ଆଦିବାସୀ ଭୋଟ ଦୃଷ୍ଟିରୁ ଗୋଟେ ତାଙ୍କ ପାଇଁ ବହୁତ ଆଦିବାସୀ ଲିଡର ତ ଦରକାର ନା ସେଠିକାର। କେତେ ଜଣ ଆଦିବାସୀ ଲିଡରଙ୍କୁ ସେ ଏକଜୁଟ କରୁଛନ୍ତି, ଆଉ ଜଣେ ଆଦିବାସୀ ନେତାଙ୍କୁ ମଧ୍ୟ ଆଣିଛନ୍ତି ସାଙ୍ଗକୁ। ଆଉ କାରଣ ଆଦିବାସୀ ଭୋଟ ତ ଲକ୍ଷେ ଆଦିବାସୀ ଭୋଟ ନା, ତେଣୁ ସେ ଯୋଉ କମ୍ୟୁନିଟିର, ସେ କମ୍ୟୁନିଟିର ନୂଆପଡ଼ାରେ ସେ ଆଦିବାସୀ କମ୍ୟୁନିଟିର ଲୋକମାନେ ଅଛନ୍ତି ବହୁତ ସଂଖ୍ୟାରେ।
ଆସନ୍ତା ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ, 14ରେ ଫଳାଫଳ। ବିଜେପି ପାଇଁ ବିକାଶ ଓ ବିଜୟର ଆଶା, ବିଜେଡି ପାଇଁ ସମ୍ମାନର ପ୍ରସଙ୍ଗ ଓ କଂଗ୍ରେସ ଲାଗି ଆଦିବାସୀ କାର୍ଡ ଭରସା। ବିଜେଡି ପକ୍ଷରୁ 15ରୁ ଉର୍ଦ୍ଧ୍ୱ ପୂର୍ବତନ ମନ୍ତ୍ରୀ, ବିଧାୟକ ନୂଆପଡ଼ାରେ ଡେରା ପକାଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ବିଜୟ ପାଇଁ କୌଶଳ କରୁଛନ୍ତି। ନୂଆପଡ଼ାରେ ଆଦିବାସୀଙ୍କୁ ଯିଏ ମନେଇ ପାରିବ ତାଙ୍କ ବିଜୟ ସୁନିଶ୍ଚିତ। ତେଣୁ ବିଜେଡି ସଂଯୋଜକ ଭାବେ ରାଜ୍ୟସଭା ସାଂସଦ ଶ୍ରୀ ବିଶିଙ୍କୁ ଦଳ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। 2 ଦିନ ପୂର୍ବେ ତାଙ୍କୁ ଦଳୀୟ ନେତା ହଠାତ୍ ଖୋଜିଲେ। ଦଳୀୟସ୍ତରରେ ତାଙ୍କ ବିଷୟରେ କୌଣସି ସୂଚନା ନଥିଲା। ପୂର୍ବରୁ 2 ଜଣ ବିଜେଡି ସାଂସଦଙ୍କୁ ବିଜେପି ନେଇଯାଇଥିବାବେଳେ ରାଜ୍ୟସଭା ସାଂସଦ ଶ୍ରୀ ବିଶିଙ୍କୁ ନେଇଗଲେ କି ବୋଲି ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଥିଲା ଏବଂ ଦଳୀୟ ନେତାଙ୍କର ହୃତ୍‌କମ୍ପନ ବଢ଼ିଯାଇଥିଲା। ଏ ବିଷୟରେ ତୁରନ୍ତ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୂଚନା ଦିଆଯାଇଥିଲା। ଦଳୀୟ ନେତାମାନେ ଅବିଳମ୍ବେ ବିଶିଙ୍କୁ ଖୋଜିବା ଆରମ୍ଭ କରିଦେଇଥିଲେ। ବୁଝୁ ବୁଝୁ ଜଣାପଡ଼ିଥିଲା ଯେ ଏକ ସଂସଦୀୟ ଦଳର ପ୍ରତିନିଧି ଭାବେ ଆମେରିକା ଅଭିମୁଖେ ଯିବା ପାଇଁ ସେ ମୁମ୍ବାଇ ବିମାନବନ୍ଦରରେ ଅଟକିଛନ୍ତି। ଦଳ ପକ୍ଷରୁ ତାଙ୍କ ସହିତ ଯୋଗାଯୋଗ କରାଯାଇ ଆମେରିକା ନ ଯିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯିବା ସହ ତୁରନ୍ତ ବିମାନରେ ତାଙ୍କୁ ମୁମ୍ବାଇରୁ ଛତିଶଗଡ଼ର ରାୟପୁରକୁ ଫେରାଇ ଅଣାଯାଇଥିଲା। ସେଠାରୁ ସେ ସଡ଼କ ପଥରେ ନୂଆପଡ଼ା ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଲାଗିଛନ୍ତି। ସମ୍ପ୍ରତି ସାଂସଦ ଶ୍ରୀ ବିଶି ରାଜ୍ୟସଭାର ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି। ଜାତିସଂଘର ଏକ ବୈଠକରେ ଭାରତୀୟ ସଂସଦୀୟ ଦଳର ପ୍ରତିନିଧି ଭାବେ ଯୋଗ ଦେବା ପାଇଁ ସେ ଆମେରିକା ଅଭିମୁଖେ ବାହାରିଥିଲେ। ନୂଆପଡ଼ା ନିର୍ବାଚନ ଦଳୀୟ ସ୍ୱାର୍ଥ ଓ ବିଜୟର ଦ୍ୱାହି ଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ବିଶିଙ୍କୁ ଫୋନ୍ କରିଥିବା ନେଇ ରାଜନୈତିକ ସ୍ତରରେ ଚର୍ଚ୍ଚା ହେଉଛି। ଆମେରିକା ଗସ୍ତ ବାତିଲ କରି ନୂଆପଡ଼ା ନିର୍ବାଚନ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦିଆଯିବା ପରେ ସେ ନୂଆପଡ଼ା ଫେରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ସାଂସଦ ଶ୍ରୀ ବିଶିଙ୍କ ଆମେରିକା ବୁଲା ସ୍ୱପ୍ନ ଅଧୁରା ରହିଗଲା ବୋଲି ବଲାଙ୍ଗୀରରୁ ନୂଆପଡ଼ା ଯାଏଁ ଚର୍ଚ୍ଚା ଚାଲିଛି। ରାଜ୍ୟସଭାରେ ସାଂସଦ ଶ୍ରୀ ବିଶିଙ୍କର କାର୍ଯ୍ୟକାଳ 2026 ଏପ୍ରିଲ 2ରେ ଶେଷ ହେବ। ତେଣୁ ସେ ଆମେରିକା ଗସ୍ତ ସୁଯୋଗକୁ ହାତଛଡ଼ା ନ କରି ନୂଆପଡ଼ା ଉପନିର୍ବାଚନକୁ ଗୌଣ ଭାବି ଦଳୀୟ ନେତାଙ୍କୁ ନ ଜଣାଇ ନିଜର ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରିବା ନେଇ ଚର୍ଚ୍ଚା ହେଉଛି। ଆଦିବାସୀ ଚେହେରା ଭାବେ ତାଙ୍କୁ ନୂଆପଡ଼ା ବିଧାନସଭା କ୍ଷେତ୍ରର ଦାୟିତ୍ୱ ଦିଆଯାଇଛି। ବିଦେଶ ଗସ୍ତ ପାଇଁ ସାଂସଦ ଶ୍ରୀ ବିଶି ଦଳ ମୁଖିଆଙ୍କର ଅନୁମତି ନେବା କଥା। ଦଳୀୟ ସୂତ୍ର ଅନୁସାରେ ସେ ସେତିକି ବି କରିନଥିଲେ। ନିଜର ଦାୟିତ୍ୱ ଛାଡ଼ି ସେ ଆମେରିକା ବୁଲା ସ୍ୱପ୍ନ ଦେଖିଥିଲେ। ଦଳୀୟ ନେତା ଚାପ ପକାଇ ନିରଞ୍ଜନକୁ ସିନା ଫେରାଇ ଆଣିଲେ, ହେଲେ ତାଙ୍କ ମନ ପ୍ରଚାରରେ ଲାଗିବ କି ନାହିଁ ତାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହି ପ୍ରସଙ୍ଗରେ ସାଂସଦ ଶ୍ରୀ ବିଶିଙ୍କ ପ୍ରତିକ୍ରିୟା ପାଇଁ ସମାଜ ପକ୍ଷରୁ ଫୋନ୍ରେ ଯୋଗାଯୋଗ କରାଯାଇଥିଲେ ହେଁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାହା କାନ୍ଧରେ ଦାୟିତ୍ୱ, କିନ୍ତୁ ସେ ନେତାଙ୍କର ଦେଖା ନାହିଁ। ସବୁ ବିଧାୟକ, ପୂର୍ବତନ ବିଧାୟକ, ମନ୍ତ୍ରୀ ନିରଞ୍ଜନ ବିଶିଙ୍କୁ ଖୋଜିଲେ ଯେ ନେତା କେଉଁଠି ଅଛନ୍ତି ଯେ ଆଦିବାସୀଙ୍କୁ ମନେଇ ପାରିବ, ଆଦିବାସୀଙ୍କୁ ବୁଝେଇ ପାରିବ ଏବଂ ତାଙ୍କ ଭୋଟ କଳବଳ କୌଶଳ କରି ବିଜେଡ଼ିକି ଆଣିପାରିବ। କିନ୍ତୁ ଯେତେବେଳେ ନିରଞ୍ଜନକୁ ଖୋଜା ପଡ଼ିଥିଲା, ନା ପ୍ରଚାର ମଇଦାନରେ ନା କ୍ୟାମ୍ପରେ, କେଉଁଠି ଦେଖା ଦର୍ଶନ ନଥିଲା। ତେଣୁ ବାଧ୍ୟ ହୋଇ ଦଳର ସମସ୍ତ ବରିଷ୍ଠ ନେତା ନବୀନଙ୍କୁ ଫୋନ୍ ଲଗାଇଲେ। ନବୀନଙ୍କୁ ଫୋନ୍ ଲଗାଇବା ପରେ ନବୀନ ଶେଷରେ କଥା ହେଲେ ଏବଂ ମୁମ୍ବାଇ ଏୟାରପୋର୍ଟରୁ ଫେରିଛନ୍ତି। ଏହାକୁ ନେଇକି ଅନେକ ରୋଚକ କଥା ସାମ୍ନାକୁ ଆସୁଛି, କିନ୍ତୁ ନିରଞ୍ଜନ ବିଶି ନା ବିଜେଡି ଏ ସମ୍ପର୍କରେ ଔପଚାରିକ ଭାବେ ମୁହଁ ଫିଟାଇଛନ୍ତି ଯେ ବାସ୍ତବରେ କ'ଣ ପାଇଁ ନିରଞ୍ଜନ ବିଶି ଆମେରିକା ଯାଉଥିଲେ। ଏହା ଯେହେତୁ ଆଗାମୀ ମାର୍ଚ୍ଚ ମାସରେ ତାଙ୍କର ହେଉଛି ସରିବାକୁ ଯାଉଛି ଟର୍ମ, ବୋଧହୁଏ ସେ ଅନ୍ୟ ଦଳ ପ୍ରତି ମୋହ ଆଣୁଛନ୍ତି କି ଆଉ କିଛି ଷଡ଼ଯନ୍ତ୍ର ରହିଛି, ତା ସମୟ କହିବ। କିନ୍ତୁ ଦଳ ଏପର୍ଯ୍ୟନ୍ତ ଚୁପ୍ ରହିଛି। ନିରଞ୍ଜନ କାଲିଠୁ ଯୋଗ ଦେବେ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।